ଓଡ଼ିଶା, ସତ୍ୟତାର ପରିଚୟ।
ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ରକ୍ତଦାନ ଶିବିର, 33 ୟୁନିଟ ରକ୍ତ ସଂଗ୍ରହ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କରଙ୍ଗାମାଲ ସ୍ଥିତ ଯୁବା ମାଲପଡ଼ାର ସତ୍ୟସାଇ ମନ୍ଦିର ପରିସରରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ଓ ଆମ ଓଡ଼ିଶା ସମ୍ବାଦର ମିଳିତ ଉଦ୍ୟମରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ। ସମ୍ମାନିତ ଅତିଥି ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟ ଶ୍ରୀମାନ ନରାଜ କୁମାର ସାହୁ, ବୋଡେ଼ନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡେ଼ନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଲାକ୍ରା ଓ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ବରିଷ୍ଠ ସାମ୍ବାଦିକ ତଥା ସଭାପତି ଶ୍ରୀମାନ ବିଶିକେଶନ ପଣ୍ଡା, ବରିଷ୍ଠ ବ୍ଲକ ପ୍ରଶାସନ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ ମଞ୍ଚାସୀନ ରହି ରକ୍ତଦାନ ପରି ମହତ୍ ପୁଣ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାକୁ ସାଧୁବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ଦିଲ୍ଲୀପ ପଣ୍ଡା, ଭାଗ୍ୟବାନ ମାଝୀ, ଉପେନ୍ଦ୍ର ବାଗ, ନୀଳମଣି ପଣ୍ଡା, ଗଣେଶ ବାଗ, ମୀନକେତନ ନାୟକ, ମୁନା ପାଣିଗ୍ରାହୀ, ନବକୁମାର ବାଗ, ରିଖିରାମ ଦଳ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା, ଓକିଲ ଗୌତମ ନିଆଲ ପ୍ରମୁଖ ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।